ଅନନ୍ତ ଲୀଳା ମହେଶଂ ସୁରେଶଂ ସୁରାରାତିନାଶଂ। ଦେବତାମାନେ ଯାହାଙ୍କର ଉପାସନାକୁ ଶିରୋ ଧାର୍ଯ୍ୟ କରନ୍ତି, ଋଷିମୁନିମାନେ ଯାହାଙ୍କର ଉପାସନାକୁ, ଯାହାଙ୍କର ମୀମାଂସାକୁ, ଯାହାଙ୍କର ସଂସ୍କାରକୁ ନତମସ୍ତକ କରନ୍ତି, ଯାହାଙ୍କର ଉପାସନାକୁ ଭୂତପତିମାନେ, ଭୂତମାନେ, ପ୍ରେତମାନେ, ପିଶାଚମାନେ ଯେଡ଼େ ଯେଡ଼େ ଦୁଃଖୀ ଥାଉ, ରଙ୍କି ଥାଉ, ସେଇଥିପାଇଁ ତାଙ୍କୁ କୁହାଯାଇଛି ସେ ହେଉଛନ୍ତି କାଳ ଭୈରବ। ଭଗବାନ ଶ୍ରୀ ବିଷ୍ଣୁ ସାକ୍ଷାତ ନାରାୟଣ ଶ୍ରୀମଦ ଭାଗବତରେ କହିଲେ, ହେ ଲକ୍ଷ୍ମୀ ଶୁଣ, ତୁମେ ମୋର ପତ୍ନୀ, ତୁମେ ମୋର ଧର୍ମ ପତ୍ନୀ, କିନ୍ତୁ ମୋ ହୃଦୟ କନ୍ଦର ଭିତରେ ଜଣଙ୍କର ସଂସ୍କାର, ଜଣଙ୍କର ଭାବ ଉଦୀୟମାନ ହେଉଛି। ସେଇ ଭାବ, ସେ ସଂସ୍କାରକୁ ମୁଁ ଛାଡ଼ିପାରିବି ନାହିଁ। ଲକ୍ଷ୍ମୀ, ତୁମେ ଭକ୍ତିର ସିଦ୍ଧାନ୍ତି, କିନ୍ତୁ ସିଏ ଭକ୍ତର ସିଦ୍ଧାନ୍ତ। ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ସ୍ୱୟଂ ଭୋଲା ବାବା ଭଗବାନ ଶ୍ରୀ ଶିବ ଶଙ୍କର ଭଗବାନ। ମୋହର ଆତ୍ମା ପଶୁପତେ ତେଣେ ନଥାଇ ମୋର ମତି। ଅନ୍ୟ ଦିଗରେ ମୋର ମତି ନଥାଏ, ମୋର ମତି ଚାଲିଥାଏ ତାଙ୍କର ସଂସ୍କାର ପାଖକୁ, ମୋର ମତି ଚାଲିଯାଏ ତାଙ୍କର ଉପାସନା ପାଖକୁ, ମୋର ମତି ଚାଲିଥାଏ, ମୋର ବିଚାର ଚାଲିଯାଏ ତାଙ୍କର ସଂସ୍କାର ପାଖକୁ, ମୋର ମତି ଚାଲିଥା ମାନେ ଚାଲିଯାଏ ତାଙ୍କର ସଂସ୍କାର ପାଖକୁ। ଆଉ ମହାଲକ୍ଷ୍ମୀ ସ୍ୱୟଂ ଶ୍ରୀ ଭଗବାନ ବିଷ୍ଣୁଙ୍କର ବାକ୍ୟକୁ ଶୁଣିବା ପରେ କହୁଛନ୍ତି, ଭଗବାନ ଶଙ୍କରଙ୍କର ଇଷ୍ଟ ତ ପ୍ରଭୁ ତୁମେ, ତୁମେ ତ ତାଙ୍କର ଇଷ୍ଟ ନା? ହଁ, ସେଇଥିପାଇଁ ଆମେ ଏକାତ୍ମ ଭାବ ହରିହରାତ୍ମକ ଭେଟ ହୁଏ ଆମର। ସେଇ ପବିତ୍ର ଦିବସ ରାତ୍ର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ମହାଶିବରାତ୍ରି, ଜାଗ୍ରତର ରାତ୍ରି, ଜାଗୃତିର ରାତ୍ରି, ଏ ଜାଗର ରାତ୍ରି, ଜାଗର ପ୍ରହର, ଇଏ ଚାରି ପ୍ରହର ସତ, ରଜ, ତମ ଏବଂ ଅନ୍ୟଟି ତ୍ରିଗୁଣାତ୍ମିକ, ତ୍ରିଗୁଣ ଭାବରେ ଉର୍ଦ୍ଧ୍ୱରେ ଯେଉଁ ରାତ୍ରି ଥାଏ ମହାଶିବରାତ୍ରି। ଏଇ ଚାରୋଟି ପ୍ରହରରେ ଚାରୋଟି ଭାବରେ ମୋତେ ଉପାସନା କରାଯାଏ। ସତ, ରଜ, ତମ, ସତ୍ୱଗୁଣ, ରଜଗୁଣ, ତମଗୁଣ ଏବଂ ଅନନ୍ତ ଶେଷ ପ୍ରହର ନାମ ଗୁଣାତୀତ ରାତ୍ର, ଗୁଣାତୀତ ପ୍ରହର, ତ୍ରିଗୁଣର ଉର୍ଦ୍ଧ୍ୱରେ ଯାହାଙ୍କର ଉପାସନା, ତ୍ରିଗୁଣର ଉଚ୍ଚରେ ଯାହାଙ୍କର ଉପାସନା, ତ୍ରିଗୁଣର ଜ୍ୟେଷ୍ଠ ଶ୍ରେଷ୍ଠରେ ଯାହାଙ୍କର ଉପାସନା, ସେ ହେଉଛନ୍ତି ସ୍ୱୟଂ ଶ୍ରୀ ଶଙ୍କର ଭଗବାନଙ୍କର ଉପାସନା। ବର୍ଷ ଭିତରେ ଗୋଟିଏ ଦିନ, ମାସ ଭିତରେ ଗୋଟିଏ ରାତ୍ର ଚତୁର୍ଦ୍ଦଶୀ ରାତ୍ରରେ, କିନ୍ତୁ ବର୍ଷ ଭିତରେ ଏ ଗୋଟିଏ ଦିବସରେ ପ୍ରତିଷ୍ଠିତ ଶିବମାନଙ୍କ ମନ୍ଦିର ଭିତରେ ହରିହରଙ୍କର ଉପାସନା କରାଯାଏ, ହରିହରଙ୍କର ଭେଟ କରାଯାଏ। ଏତେ ଭଗବାନ ବିଷ୍ଣୁ ଭଗବାନ ଶ୍ରୀ ଶିବଙ୍କୁ ଭଲ ପାଆନ୍ତି। କୁହନ୍ତି, ଲକ୍ଷ୍ମୀ ଯେ ମୋହର ଘରଣୀ, ତାଙ୍କୁ ନରମେ ମନ ପୁଣି। ଲକ୍ଷ୍ମୀ ଯେ ମୋହର ଘରଣୀ, ତାଙ୍କୁ ନରମେ ମନ ପୁଣି। ଲକ୍ଷ୍ମୀ ମୋର ଘରଣୀ, କିନ୍ତୁ ତାଙ୍କ ପାଖରେ ମୋର ମନ ରହେ ନାହିଁ। ମୋର ମନ ମାନେ ଚାଲିଯାଏ ଭୂତ ଭାବନ ସ୍ୱୟଂ ଶ୍ରୀ ଶଙ୍କର ଭଗବାନଙ୍କ ପାଖକୁ। କାରଣ ଶିବ ଅର୍ଥାତ ଶାନ୍ତ, ଶିବ ଅର୍ଥାତ ଶାନ୍ତି, ଶିବ ଅର୍ଥାତ କୃପା, ଶିବ ଅର୍ଥାତ ସୁନ୍ଦର, ଶିବ ଅର୍ଥାତ ମଙ୍ଗଳମୟ। ସଂ ଶବ୍ଦରୁ ମଙ୍ଗଳମୟ ତ ମାନେ ମଙ୍ଗଳ, ସଂ ମଙ୍ଗଳଂ, ଶଙ୍କରୋ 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 ଶଙ୍କରୋ, ମଙ୍ଗଳମ ମଙ୍ଗଳମ, ରାମାୟର ମଙ୍ଗଳମ ମଙ୍ଗଳଂ ମଙ୍ଗଳମ, କୃଷ୍ଣାୟର ମଙ୍ଗଳମ ମଙ୍ଗଲଂ ମଙ୍ଗଲಂ ରୁଦ୍ରାୟର ମଙ୍ଗଲಂ, ମଙ୍ଗଲଂ ମଙ୍ଗଲಂ ଅନନ୍ତ ମଙ୍ଗଲಂ, ମଙ୍ଗଲଂ ମଙ୍ଗଲಂ ଧର୍ମାୟର ମଙ୍ଗଲಂ। ସେଇ ମଙ୍ଗଳର ଦେବତା ହେଉଛନ୍ତି ସ୍ୱୟଂ ଶ୍ରୀ ଶଙ୍କର ଭଗବାନ। ଗୋସ୍ୱାମୀ ତୁଳସୀ ଦାସଙ୍କର ମତରେ।